ବେଶୀ ଦୁଃଖ ଲାଗିଲା, ପୋଷ୍ଟ ଅଫିସଟା ପଳେଇଲା।
ନାଇଁ, ପୋଷ୍ଟ ଅଫିସ ଲଢ଼େଇବାକୁ ଯାଇନି, କିନ୍ତୁ ଅଛି, ହଁ, ଅଛି।
ତାର ଅଛି ତ ବର୍ତ୍ତମାନ।
ଆମ ପିନକୋଡ ଚେଞ୍ଜ।
ଏଇ ଆମର ଅଫିସଟାରୁ ଆମେ ଉଠେଇବା ପାଇଁ ଚାହୁଁନୁ, କିନ୍ତୁ ଲୋକମାନେ ପ୍ରଜାହୀନ, ସେମାନେ ଯେହେତୁ ଜାଗା ଦେଇଛନ୍ତି, ସେଇଥିପାଇଁ ଆମେ ଚାହୁଁଛୁ ସେଇଠି ଅଫିସଟା ଆମର ରହୁ।
ଆମେ ଶୁଣିବାକୁ ପାଇଲୁ ଯେ ଏଇ ପୁରୁଣା ଅଫିସ 1953 ମସିହାରୁ ଜମି ଅଧିଗ୍ରହଣ ପରେ 1955 ମସିହାରେ ଅଫିସ କାର୍ଯ୍ୟକାରୀ ହେଲା। ତ ଶୁଣିବାକୁ ପାଉଛୁ ଯେ ଏଇଠୁ ଯୋଉଠି ଗଳିକନ୍ଦି କମ୍ୟୁନିକେସନ, ତାଳଚେର ଏଇ ଯୋଉ ଅନୁଗୁଳ ଷ୍ଟେସନ ଯିବା ପାଇଁ 10 କିଲୋମିଟର, ବସଷ୍ଟାଣ୍ଡରୁ ଯିବା ପାଇଁ 5 କିଲୋମିଟର, ମାତ୍ର ହାଫ ଏକର ଜମିରୁ କମ୍ ହବ, ସେଇଠି ସେ ଅଫିସ କରୁଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏ ସର୍କଲ ଅଫିସ ତଥା ଡିଭିଜନ ଅଫିସ ପରମାନେଣ୍ଟ ଏଠି ରହିବ, କାରଣ ଏଠି 70 ବର୍ଷ, 75 ବର୍ଷ, 80 ବର୍ଷର କିଏ ଛୋଟା କେମ୍ପା ଭିନ୍ନକ୍ଷମ ଭତ୍ତା ପେନସନ ପାଉଛନ୍ତି। ତେଣୁ ଏଠୁ ନ ହଟିବା ପାଇଁ ଆମର ଡିମାଣ୍ଡ। ତାର ଏ ରାଜରାସ୍ତା ମାତ୍ର 10 ଫୁଟ, ତାଳଚେର ରୋଡ 1 କିଲୋମିଟର ମାତ୍ର। ତେଣୁ ଆମର ଡିମାଣ୍ଡ, ଆମେ ଏଇ ଅଫିସକୁ ଛାଡ଼ିବୁ ନାହିଁ, ମରିବୁ ପଛେ ହଟିବୁ ନାହିଁ। ଯଦି ହଟିଲା ତାହେଲେ ଆମକୁ ଏଇ ଷ୍ଟ୍ରକ୍ଚର ଏଠୁ ନେଇଯାଆନ୍ତୁ ଆଉ ଏ ଅଫିସ ଯାଉ ଭାରି। ଆମ ଜମି ଜାଗା ଆମକୁ ପ୍ରଜାମାନଙ୍କୁ ଡାକିକିନା HR ତା ଭୁବନେଶ୍ୱର HR committee ଆସିକିନା ଏଇ ପବ୍ଲିକ ସାମ୍ନାରେ ଆମର ଡିମାଣ୍ଡ ଯେ ଆମ ଜମି ଆମକୁ ହସ୍ତାନ୍ତର କରାଯାଉ, ନହେଲେ ଆମେ ଆଗାମୀ ଦିନରେ ମରିବୁ ପଛେ ନିଆଁ ଜାଳିକିନା ରାଜରାସ୍ତାରେ ଓହ୍ଲେଇବୁ, ଛାଡ଼ିବୁ ନାହିଁ ଜମା। ଏ ଆମର ଦାବି ହେ।